ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ମୁଇଁ ନିରୁ ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲିକେ। ଆଉ ଏଇଟା ଆମେ ଗୋଟେ ଜାଗାକେ ବାହାରୁଛୁଁ, ତେତେଲ୍ ଘିନି ଯାଉଛୁ ପରେ। ଏଇଟା ତେତେଲ୍ର ନୂଆ ନୂଆ ରେସିପି କରବାର୍ ଲାଗି ଏଇଟା ଚିକି ଭି ଯାଉଛେ। ଆମର୍ ଗାଁର ଗୋଟେ ପଡ଼ାକେ ଯାଉଛୁଁ। ଏଟା ପଲିଥିନ୍ ଧରିଛୁଁ, ବଡ଼ ପଲିଥିନ୍। କେତେ କେଜି ପାଏମୁ ଯେ। ଆନଲେ 2 ଦିନ 3 ଦିନ ମାନେ ଯେତ୍କି ହେବା ଲେଚା ବନାମୁ, ଆଚାର ବନାମୁ। ଆଚାର ହେବା, ଆଚାର, ସାଦା ଆଚାର। ଏ ଚିକି ଯାଉଛେ ଆଘେ ଆଘେ। ଆମର୍ ଗାଁ ରାସ୍ତା କଚା ରାସ୍ତା ଏନ୍ତା ପୁରା। ଇଟା ଯଦି କିଏ ଆପଣମାନେ ସବୁ ଦେଖିଥିବେ, ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ ହେଲେ ଏ ବାଟେ ଥରେ ବିହାଘର ଯାଇଥିଲୁ। ଏଇଟା ଗୋଟେ କୃଷ୍ଣଚୂଡ଼ା ଗଛ, ଜମି ଭିତରେ ଅଛି ପଡ଼ାଟା। ଦେଖୁନ୍, କେତେ ସୁନ୍ଦର ହଳଦିଆ ହଳଦିଆ ଫୁଲ ଫୁଟିଛି, ଚିକି ଯାଉଛି। କିଏ ରେ, କିଏ ରେ? କାହାକେ ଦେଖୁଛୁ, କାହାକେ ଦେଖୁଛୁ? ଝିଅ ବାପ କରି ନି ଜାନବାର୍? ଝିଅ ବାପ କରି ନି ଜାନବାର୍? ଭୋକ ଲାଗୁଛେ କେଁ? ଝିଅ ବାପ କରି ନି ଜାନବାର୍? ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଏଇଟା ଆମର୍ ମାନେ କାଲିର ଭିଡ଼ିଓଟା କଣ୍ଟିନ୍ୟୁ ହଉଛେ। କାଲି ଯେନ୍ ଯାଇଥିଲୁ ଆମର ତେତେଲ୍ ଆନି କହିକିନା କହୁଥିଲି, ତେତେଲ୍ ଆନି ଯାଇଥିଲୁ ବେଲେ ସେ ଆମର୍ ନାନୀ ଗୁଟେ ଦେଇଥିଲେ ଏଇଟା କଦେଲ୍, ଏଇଟା ମୁଇଁ ଛାଛି ଦେଇଛେଁ। ଆଉ ଏଇଥି ଏଇଟା ମୁଇଁ ବାଟିକିନା ମସଲା ରଖିଛେଁ, ଗ୍ରାଇଣ୍ଡିଙ୍ଗ ନି କରି। ଆଉ ଏଇଟା ବଟା ମସଲା ଏ। ତାରପରେ ଏଇଟା ମୁଇଁ ସିଝେଇ ଦେଇଛେଁ ପ୍ରେସର୍ କୁକର୍ ଥି ଛଅଟା କଦେଲ୍। ଆଉ ଏଇଟା ବନାମା ଆଜକା କଦେଲ୍ ଭଜା ଆଉ କଦେଲ୍ ଭର୍ତା ଆଉ କଦେଲ୍ ତରକାରୀ, ମାନେ କଞ୍ଚା ତରକାରୀ, ମାନେ ବରା ବନେଇକିନା। ଚାଲୁ। ଆଉ ଏଇଟା ମୁଇଁ ଏଥି ଏଇଟା ମସଲା ସାନି ଦଉଛେଁ। ଏଇଟା ମିର୍ଚା ବି ବାଟିଛେଁ, ପିଆଜ ରସୁଣ ସବୁ ବାଟି ଦେଇଛେଁ। ଟିକେ ଟିକେ ଦେବି, ବେଶୀ ଲେଖା ଦିଏନି। ଖରା ମାସ ଦିନେ ବେଶୀ ମସଲା ଖାଇବାରଟା ଭଲ୍ ନୁହେଁ। ଆଉ ଏଥି କାଣା ହଳଦୀ ମର୍ଚି ବାଟିଛେଁ, ଜଷ୍ଟ ଟିକେ ଦେବି। ଏଟା ସାନିଦେବି, 5 ମିନିଟ୍ ରଖିଦେବି। ଆଉ ତେତେଲ୍ର ରେସିପିଟା ଆଉ ଦିନେ ବନାମା, ସେଟା ଲେଚା ବନାମା, ଆଚାର ବନାମା। ସେଟା ଆମର ଟିକେ ଆଜି ସେଟା ସମ୍ଭବ ନି ହେଲା, ତାକେ ଚତରା ବି ହେଲେ ତାର ଇଏ ଅଛି, ସେଥିର୍ ଲାଗି ଇଟା କଦେଲ୍ ରେସିପିଟା ପହିଲା ବନାସି। ତାପରେ ଏଥି ଦେଇଦେମା ହଳଦୀ ଟିକେ। ଆଉ ତାରପରେ ଗୁଟେ ବନାମା, ଯେନ୍ ମାଛ୍ ଶୁଖେଇଥିଲି, ସେ ମାଛ୍ର ଯେନ୍ କାଣା କହେସୁଁ କି ଆମର ଅଲକମା ହେଇଛେ କହିକିନା ଆମେ କହେସୁଁ, ମାନେ 60-80% ମାନେ ଶୁଖିଛେ ମାଛ୍ଟା, ବଡ଼୍ ବଡ଼୍ ମାନେ ଟିକେ ବଡ଼୍ ସାଇଜ୍ରଟା। ଆଉ ସେଟା ସୋରିଷ ବେସାର ଦେଇକିନା ମୁଇଁ ସେଟାକେ ବନାବି। ଆଉ ରାତି ପଖାଲ୍ ଭାତ ବନା ହେଇଛେ, ପଖାଲ୍ ଭାତ ଉତରାଲିନ। ଆଉ ଗୁରୁ ଯାଇଛନ୍ ତାଙ୍କର୍ କାମେ, ଚିକି ଯାଇଛେ ବୁଲି ଟିଫିନ୍ ଖାଇକିନା। ସୁଜି ସିମେଇ ବନେଇଦେଲି। ସୁଜି ବନେଇଦେ କହୁଥିଲା ଯେ ସିମେଇ, ଗୁରୁ କହିଲେ ସିମେଇ ହେଲେ ବନେଇଦିଅ ବୋଇଲେ ସିମେଇ ବନେଇଥିଲି। ତ ସିମେଇ ବନେଇକିନା ସେ ବନେଇଥିଲି, ଖାଇଲେ। ଆଉ ଏଇଟା ଯାଇଛନ୍। ତାପରେ ଏଇଟା ନୁନ୍ ଦେଇଦେମା। ଆମର୍ ଗାଁ ଗହଳିରେ ମୁଇଁ ଦେଶୀ ତରିକାନେ ବନାବି, ଆମର୍ ତ କିଛି ହେତ୍କି ସୁବିଧା ନିନ। ଯେନ୍ଟା ହେଇଛେ ଯେନ୍ତା ହେବା ମୁଇଁ ସେନ୍ତା ବନାବି ଭଜା। ଏଖନ୍ ଖରା ମାସେ ଆଉ କେନେ ଶୁଖା ଭାତ ଖାଇ ହଉଛେ, ପଖାଲ୍ ଭାତ ବନାଲା ହେଇଛେ। ଏଇଟା ମୁଇଁ ଏନ୍ତା ସାନି ଦେବି ଆଉ କମ୍ ସେ କମ୍ 5 ମିନିଟ୍, 5 ମିନିଟ୍କେ ମୁଇଁ ଏଇଟା ସେ କଦେଲ୍ ଚତରେଇକିନା ଚିଟେଇ କରିକିନା ଭର୍ତା ବନାବି। ଚାଲୁନ୍। ଦେଖୁନ୍, ଏଇଟା ହେଇଗଲା। ଏଇଟା ମୁଇଁ 5-10 ମିନିଟ୍ ଲାଗି ଛାଡ଼ି ଦଉଛେଁ। ତାରପରେ ଏଇଟା ରାନ୍ଧମା।
ମର୍ଚି ଦେଲେ ଭଲ୍ ହେସି ଯେ ବେଶୀ ମର୍ଚି ଦେଲେ ଖାଆନ୍ତିନି ଆମର୍ ଗୁରୁ, ଚିକି ବି ପସନ୍ଦ କରେନି। ବାବୁ ଖାଏସି ଯେ ବାବୁ ତ ହଷ୍ଟେଲରେ ରହିଛେ, ତ ସେଥିର୍ ଲାଗି ମୁଇଁ ଇଟା। ଚାଲୁନ୍, ଇଟା କଦେଲ୍ ଛଅଟା ସିଝେଇଛେଁ, ତିନିଟା ଭର୍ତା ବନାବି, ତିନିଟା ବରା ବନାବି। ଚାଲୁନ୍, ଚତରେଇ ଦଉଛେଁ। ତାପରେ ଇଟା ଆଲୁ ବି ସିଝେଇ ଦେଇଛେଁ। ତେଲ୍ ପକେଇଦେଲି, ରିଫାଇନ୍ ତେଲ୍। ତେଲ୍ ଗରମ ହେଇଗଲା, ସୋରଷ ପକେଇଦେଲି। ତାରପରେ ପକେଇଦେବି ଏଇଟା ମସଲା ସାନିକି ଯେନ୍ ରଖିଥିଲି ଏଇଟା କଦେଲ୍। କିଛି ବୁଲିକିନା ପଲେଇ ଆଇଲା। କିଏ ବୋ? କିଏ ବୋ?
ହାଏ।
ବୁଲିକିନା ପଲେଇ ଆଇଲା। ଏଇଟା ଏନ୍ତା ଟିକେ ଟିକେ ଭାଜିଦେମା। ଏଟା ଢାକୁମି, ଢାକିଲେ ଜଣା ପଡ଼ିଯିବା। କାଇଁ ଯାଇଥିଲୁ ତୁଇ? ଏଇଟା କଦେଲ୍ ଚତରେଇକି ରଖିଛେଁ। ଏଇଟା ଏକ, ଦୁଇ, ତିନି, ଏଇଟା ବି ତିନିଟା ଅଛି। ଏଇଟା ଚିଟକି ଦେମା। ଏଇଟା ବନାମା ଭର୍ତା। ଏଠି ଖାଲି ଚିଟକି ଦଉଛେଁ। ଆଉ ଇଟା ଚିଟକି ଦେବି। ଏନେ ତ ବେସନଟା ଟିକେ ଏଠି ପକେଇଦେମା ନୁନ୍ ସ୍ୱାଦ ଅନୁସାରେ। ତାପରେ ଜଷ୍ଟ ଏଟା ମସଲା, ଯେନ୍ ବଟା ମସଲାଟା ଜଷ୍ଟ ଟିକେ ପକେଇଦେମା। ବେସନ ପକେଟ୍ ଛଡ଼ା ଆନବି, ଛଡ଼ା ଛାଡ଼ସି ଟିକେ। ଦେଖୁନ୍, ଏଟା ଟିକେ ଲାଲ ଲାଲ ହେଇଗଲା। ତାପରେ ଫେର୍ ଉଲ୍ଟେଇ ଦେମା। ଏଇଟା ବେସନ ଟିକେ ଦେଇଦେଲି। ବେଶୀ ନି ଦିଏ, ଜଷ୍ଟ କମ୍ ଲୋକ୍ ଅଛୁଁ, ଯେତେ କାଁ ବନାତି। ବେସନ ଦେଇକିନା ପାକ୍ କରିଦେଲି। ଇଟା ଫିର୍ ହେଇ ଆସିଲାନ। ଇଟା ହେଇଗଲେ ଭର୍ତା ବନାମା। ତାପରେ ଏଥି ଫିର୍ ତେଲ୍ ବସେଇଛେଁ କଢ଼େଇଥି। ତେଲ୍ ଗରମ ହେଇଗଲା। ଛୋଟ ଛୋଟ ବରା ବନାମା, ବେଶୀ ବଡ଼ ବଡ଼ ନି ବନା। କଦେଲ୍ ଭଜା ଏଇଟା ହେଇଗଲା ରେଡ଼ି। ଏଟା ଗିନା ଗୁଟେ କାଢ଼ିଦେବି। ଏଟା ନି ଧୁଇବାର କଢ଼େଇଟା, ଏଥିନ ତେଲ୍ ଦେଇ ଦଉଛେଁ, ଭର୍ତା ବନେଇଦେବି। ତାପରେ ଏଇଟା ତେଲ୍ ଗରମ ହେଇଗଲା, କଟା ପିଆଜ ପକେଇଦେଲି। ପିଆଜ ଲାଲ ହେଇଗଲା, ପକେଇଦେମା ମସଲା ଟିକେ। ଏଟା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ହଳଦୀ ବି ଦେଇଦେମା। କଲର୍ ମିର୍ଚା ପାଉଡ଼ର ଟିକେ ଦେଇଦେମା। ତାପରେ ଏଟା ପକେଇଦେମା ପାତଲଘଟା।
ପିଇଥିଲି ଟିକେ। ଦେଖୁନ୍, ନରମ ହେଲାନ ଟିକେ ନଜେ। ନରମ ହେଇଗଲେ ଆଉ ଟିକେ ଢାପିଦେବି ଆଉ 5 ମିନିଟ୍। ଦେଖୁନ୍, ଏଇଟା ହେଇଯାଇଥିବା ଫେର୍। ତାରପରେ ଏଥି ପକେଇଦେମା ଏଭରେଷ୍ଟ ଟିକେ। କଦଲୀକେ ପକେଇଦେଲି, ତାରପରେ ଟିକେ ଘାଣ୍ଟି ଦେମା। ତାରପରେ ଏଇଟା ଚିକି କଦେଲ୍ ତରକାରୀ ନି ବନା କହେଲା। ଏଇଟା ଏଇ ଶୁଖା ଝୁରି, 80% ଶୁଖିଛେ, ଦେଖୁନ୍ କଞ୍ଚା କଞ୍ଚା ଅଛି। ତାରପରେ ଏଇ ଆଲୁଟା ତେଲ ପକେଇଦେଲିନ, ଟିକେ ଛାନିଦେମା। ତାରପରେ ଆଲୁକେ ଫ୍ରାଏ କରିଦେସି। ଆର୍ ସେ ମାଛଟା ଟିକେଟା ବତରେଇ ଦେଇଛେଁ, ସେ କଦେଲ୍ ଥିଲା ଥାଲିଥି ଭିଡ଼ିଓ ସୁଟ୍ କରବାର୍ ଲାଗି। ଏଟା ପାକ୍ ହେଇଯାଉ, ତାରପରେ ଏଇଟା ମାଛଟା ଦେଇଦେମା, ପଛେ ଦେମା। ଏଇଟା ଆଇଁଷା ନି ମାରେ, କାଁଜେ ଆଇଁଷା ନି ମାରେ, ତାମାନେ ତାର ଶୁଖେଇ ଦେଇଛେଁ, ସେଥିର୍ଲାଗି 80% ଶୁଖି ଯାଇଛେ, ସେଥିର୍ଲାଗି ଆଇଁଷା ନି ମାରେ। ତାରପରେ ଛାନି ଦେଇଛେଁ ଆଲୁ, ପକେଇଦେମା। ଦେଖୁନ୍ କେନ୍ତା ସୁନ୍ଦର ମସଲା କଷି ହେଇକିନା ରିଲିଜ୍ ହେଇକି ଟିକେ ଦେଖୁନ୍, ଲାଗି ଯାଉଥିଲା ବି। ମଝିନେ ଘାଣ୍ଟୁଥିବେ ଟିକେ ଟିକେ, ମୁଇଁ ଘାଣ୍ଟେଇନି। ଘାଣ୍ଟିଲେ ଭଲ୍ ଲାଗ୍ସି। ଏଟା ଆଙ୍ଗୁଠି ଟିକେ ପକେଇ ଦେଇଛେଁ, ଗୋଟେ ପିସ୍ ପକାମା, ବେଶୀ ନି। ତାପରେ ଏଇଟା ପକେଇଦେମା ମାଛ ଗୁଟାକେ। ଟିକେ 5 ମିନିଟ୍ କଷିଦେମା। ଏଟା ଝୋଲ୍ ନି ବନଉ ବେଶୀ ବେଶୀ, ଟିକେ ଟିକେ ଜଷ୍ଟ ବନାମା। ଆଲୁ କଷା ବି ପକେଇଦେମା କରାଦି ଟିକେ। ହେଇଗଲା ଆମର ଶୁଖା ମାଛର ଝୋଲ୍। କେନ୍ତା ସୁନ୍ଦର ହେଇଗଲା ଯେ ଦେଖୁନ୍। ଏଟା ପଖାଲ ସାଙ୍ଗେ ବି ଖାଇପାରବେ, ଶୁଖା ଭାତ ସାଙ୍ଗେ ବି ଖାଇପାରବେ। ଆପଣମାନେ ଥରେ ଏନ୍ତା ଟ୍ରାଏ କରି ଦେଖୁନ୍, କେନ୍ତା ବଢ଼ିଆ ଲାଗ୍ସି ଯେ। ମୁଇଁ ତ ଏନ୍ତା ବନାସି। କଦେଲ୍ ଭଜା ସାଙ୍ଗେ କେନ୍ତା ବଢ଼ିଆ ଲାଗ୍ଲା ଯେ କହେବେ। ଆମର ଚିକିକେ ଖାଉଛେ।
ଏଟା ବାଇଗଣ ବରା, ଏଟା କଦେଲ୍ ଭଜା, ଏଟା କଦେଲ୍ ଭର୍ତା, ଆଉ ଏଟା ମାଛ ତରକାରୀ।
ମାଛ ତରକାରୀ। ଖାଇ ଦେଖ ଟିକେ କେନ୍ତା ଲାଗୁଛେ ଯେ, ଶୁଖା ମାଛ କେନ୍ତା ଲାଗ୍ବା ବୋଲୁଥିଲୁ ଯେ।
ଭଲ ଲାଗୁଛେ।
ଭଲ ଲାଗୁଛେ। କହ, ହେନ୍ତା ତୁଇ କାଣା କହିବୁ ଯେ? କହ, କାଣା କହିବୁ ଯେ?
ଆଉ ଭଲ ଲାଗା ହେଲେ ଲାଇକ୍, ସବସ୍କ୍ରାଇବ୍ କରବେ।
ପଖାଲ ଭାତ ସାଙ୍ଗେ ଏନ୍ତା ମୋର୍ ମା ଯେନ୍ତା ରାନ୍ଧିଛେ, ରାନ୍ଧି ଦେଖବ ଥରେ କହ। ହସ୍ଲେ ହେବା? ଖା, ଭୋକ ଲାଗୁଛେ ହେଲେ।
ଭଲ ଲାଗୁଛି।